50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବ ମଣିଷ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। 10 ଦିନିଆ ଯାତ୍ରାରେ ଚାରି ମହାକାଶଚାରୀ ସାମିଲ। ଚନ୍ଦ୍ରର ଚାରିପଟେ ବୁଲି ନାସାର ନୂଆ ଓରିୟନ ମହାକାଶର କରିବେ ପରୀକ୍ଷା। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲା ବିଗୁଲ। 2027 ଜାନୁଆରୀ ଫେବୃଆରୀରେ ହେବ ପଞ୍ଚାୟତ ଓ ପୌର ନିର୍ବାଚନ। ଗ୍ରାଉଣ୍ଡ ଲେଭେଲ ସଂଗଠନ ମଜବୁତ କରିବାକୁ ବିଭିନ୍ନ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜ। ନଜର ପକାଇବା ପାଞ୍ଚ କାରଣ ଉପରେ। ଚୌଦ୍ୱାର ସର୍କଲ ଜେଲରୁ ବିହାର କଏଦୀ ଫେରାର ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ନାଁରେ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସଙ୍କ ସାଂଘାତିକ ଅଭିଯୋଗ। ରେକର୍ଡ ହେରଫେର, ଦସ୍ତଖତ ଜାଲିଆତି ଷଡ଼ଯନ୍ତ୍ର ଅଭିଯୋଗ। ଜେଲ୍ ଡିଆଇଜି କହିଲେ, ସନ୍ତୋଷିନୀଙ୍କ ଅଭିଯୋଗକୁ ଅତିରିକ୍ତ ତଥ୍ୟ ଭାବେ ଗ୍ରହଣ କରାଯିବ। ମୁମ୍ବାଇ ମେୟର ପଦକୁ ନେଇ ଛକାପଞ୍ଝା। ହୋଟେଲକୁ ସବୁ କର୍ପୋରେଟରକୁ ଡକାଇଲେ ଏକନାଥ ସିନ୍ଦେ। ବିରୋଧୀ ଏକାଠି ହେଲେ ପଲଟିପାରେ ବାଜି। ଉଦ୍ଧବ କହିଲେ, ପୁଣି ଥରେ ଭାଙ୍ଗିପାରେ ଶିବସେନା। ଏବଂ ଭାରତରେ ଏଆଇ ବ୍ୟବହାରକାରୀଙ୍କ ଉପରେ ଟ୍ରମ୍ପଙ୍କ ନଜର। ପୁଣି ଥରେ ବିବାଦୀୟ ମନ୍ତବ୍ୟ ଦେଲେ ଆମେରିକା ରାଷ୍ଟ୍ରପତିଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ। କହିଲେ, ୟୁଏସ୍ର ବିଜୁଳିରେ କାହିଁକି ଚାଟ୍ ଜିପିଟି ବ୍ୟବହାର କରିବେ ଭାରତୀୟ? ପିଟରଙ୍କ ମନ୍ତବ୍ୟ ପରେ ଏଆଇ ସେବା ମହଙ୍ଗା ହେବା ଆଶଙ୍କା।